ଆମର ସନାତନର ପରମ୍ପରା, ପୌରାଣିକ ମତ, ଏଗୁଡ଼ାକ ନିହାତି ପକ୍ଷେ ଏହାର ପ୍ରମାଣ ସମସ୍ତେ ଜାଣନ୍ତି। ଯେମିତି ଆପଣ ମଥୁରା ବୃନ୍ଦାବନ ଯାଉଛନ୍ତି, ଦ୍ୱାରିକା ଯାଉଛନ୍ତି, ସେଠି ଗୋଟେ ଛାପ ଲଗାନ୍ତି, ରାଧେ ରାଧେ। ସେମିତିକା ଜଗନ୍ନାଥଙ୍କ ପାଖରେ ଛଡ଼ିର ମାହାତ୍ମ୍ୟ ରହିଛି। ଏହାର ପରମ୍ପରା ଅନୁଯାୟୀ ବୈଦ୍ୟନାଥରେ ଆମର ମାଖନ ମିଶ୍ରି ଚଢ଼ାଏ, ବଡ଼ ଭାଇ ସିଏ। ତେଣୁ ସିଏ ବଡ଼ ଭାଇଙ୍କର ମାଖନ ମିଶ୍ରି ଆସେ ଜଗନ୍ନାଥଙ୍କୁ ଚଢ଼ିବା ପାଇଁ ଏବଂ ଜଗନ୍ନାଥଙ୍କର ଛଡ଼ି ଯାଏ ବାବା ବୈଦ୍ୟନାଥଠି ଚଢ଼ିବା ପାଇଁ। ଯେଉଁମାନେ ସବୁ ଚାରିଧାମ କରନ୍ତି, ସେମାନେ ଏ ବିଧି ଗୁଡ଼ାକ ସବୁ ପାଳନ କରନ୍ତି। ତେବେ ଏ ଛଡ଼ି ସମ୍ବନ୍ଧରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ମତ ରହିଛି। ଏହାର ପ୍ରାରମ୍ଭ ହୋଇଥିଲା ଅଶ୍ୱମେଧ ଯଜ୍ଞ। ଯେତେବେଳେ ଅଶ୍ୱମେଧ ଯଜ୍ଞ କରାଯାଇଥିଲା ଏବଂ ସେ ସମୟରେ ଦେବତା, ଗନ୍ଧର୍ବ, କିନ୍ନର, ଋଷି, ମହର୍ଷି, ତପସ୍ୱୀ, ଅନ୍ୟାନ୍ୟ ସମସ୍ତ ବଳିଷ୍ଠ ରାଜା ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା ସମଗ୍ର ଭାରତବର୍ଷରେ। ସେମାନେ ଯଜ୍ଞସ୍ଥଳକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ମୁଖ୍ୟ ଦ୍ୱାର ଥିଲା, ସେଇ ଜାଗାରେ ସ୍ୱୟଂ ନାରାୟଣ ଏ ଗୌରୀ ବେତକୁ ଧାରଣ କରି ଦଣ୍ଡାୟମାନ ଥିଲେ। ତେବେ ପ୍ରଶ୍ନ ଉଠେ, ଯିଏ ସଂସାରକୁ ତିଆରିଛନ୍ତି, ଯିଏ ସଂସାରର ସ୍ରଷ୍ଟା, ଯାହାଙ୍କ ଇଚ୍ଛାରେ ସଂସାର, ସେ ଦୁଇଟା ବେତ ଧରି କାହିଁକି ସେଇଠି ଛିଡ଼ା ହେଇଥିଲେ? ତା ନାଁ ହେଉଛି ଗୌରୀ ବେତ। ଆପଣ ଜାଣନ୍ତି, ଆମ ଭାରତବର୍ଷର 33 କୋଟି ଦେବତା ସମସ୍ତଙ୍କର ମାହାତ୍ମ୍ୟ ଭିନ୍ନ ଭିନ୍ନ ଥିଲେ ମଧ୍ୟ ସମସ୍ତ ଶ୍ରେୟ ସେଇ ଅନନ୍ତ ନାରାୟଣ ପ୍ରଭୁ ଜଗନ୍ନାଥଙ୍କୁ ଯାଇଥାଏ। ତେବେ ନାରାୟଣ ସେଠି ଗୌରୀଙ୍କୁ ସର୍ବୋଚ୍ଚ ମାନ୍ୟତା ଦେଇଥିଲେ, କାରଣ ଆଦିଶକ୍ତି, ସମସ୍ତଙ୍କର ଜନନୀ ହେଉଛନ୍ତି ଆଦିଶକ୍ତି ମା ଗୌରୀ। ତେଣୁ ତାଙ୍କ ବେତକୁ ଧାରଣ କରିଥିଲେ ଏବଂ ତାଙ୍କର ଆଶୀର୍ବାଦରେ ସେ ଯଜ୍ଞମଣ୍ଡପକୁ ଯାଉଥିବା ସମସ୍ତ ଦେବାଦେବୀଠୁ ଧରି ଗନ୍ଧର୍ବ, କିନ୍ନର, ଯେତେ ସାଧୁ ସନ୍ଥ, ଋଷି ମୁନି ସମସ୍ତଙ୍କୁ ପବିତ୍ର କରିବା ଉଦ୍ଦେଶ୍ୟରେ ସେ ଗୌରୀ ବେତକୁ ଧାରଣ କରିଥିଲେ। ଅର୍ଥାତ୍ ସେ ଗୌରୀ ବେତକୁ ଛୁଇଁ ତାଙ୍କର ଶରୀର ଭିତରେ ଯେଉଁ ନକାରାତ୍ମକ ଶକ୍ତି, ଯାହାକୁ ଆପଣ ନେଗେଟିଭିଟି କହୁଛନ୍ତି, ସେଇଟାକୁ ଅପହରଣ କରିନେଉଥିଲେ, ଯାହାଦ୍ୱାରା କି ସେ ଲୋକ ସେ ଯଜ୍ଞକୁ ଗଲେ ତା ଦ୍ୱାରା ସେ ଯଜ୍ଞର କିଛି ଅନିଷ୍ଟ ହେବ ନାହିଁ, କି ସିଏ ସେ ଯଜ୍ଞରେ ପହଞ୍ଚି ନିରାଶ ନ ହୋଇ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକର ଚେତନାର ଜାଗରଣ ସହିତ ସେଠି ସେ ପ୍ରଭୁ ନାରାୟଣଙ୍କୁ ଉପଲବ୍ଧି କରିପାରିବ, ଦର୍ଶନ ପାଇପାରିବ, ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିପାରିବ। ଏଇ ଥିଲା ତାର ଉଦ୍ଦେଶ୍ୟ। ତେବେ ସେଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସହିତ ଏଠି ପ୍ରଚଳିତ ଅଛି। ପ୍ରତିହାରୀ ସେବକଙ୍କର ଦାୟିତ୍ୱ ହେଉଛି ସେଇଟା। ଅବଶ୍ୟ ବର୍ତ୍ତମାନ ଦୁଃଖର କଥା ଯେ ଆମ ଶ୍ରୀମନ୍ଦିରରେ ଏଇ ପ୍ରତିହାରୀ ସେବା ହେଉଛି ଯେଉଁ ସମସ୍ତଙ୍କୁ ପବିତ୍ର କରିବା, ସମସ୍ତଙ୍କୁ ନିରୋଗ କରିବା, ସମସ୍ତଙ୍କ ଶରୀର ଭିତରେ ଯାହା ନକାରାତ୍ମକ ତତ୍ତ୍ୱ ରହିଛି ତାକୁ ତାଙ୍କ ଶରୀର ଭିତରୁ ବାହାର କରିବା, ଏହାର ହେଉଛି ଉଦ୍ଦେଶ୍ୟ। କିନ୍ତୁ କିଛି ଲୋକ ନିଜର ଲୋଭକୁ ସମ୍ବରଣ ନ କରିପାରି ବେତ ମାରିବା ପଛ ହେଇଯାଉଛି ପଛେ ଆଗ ପଇସା ମାଗିବାଟା ହେଇଯାଉଛି, ଯାହାଦ୍ୱାରା କି କିଛି ଭକ୍ତ ମଧ୍ୟ ଫେସବୁକ୍ରେ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ପୁରୀ ଶ୍ରୀକ୍ଷେତ୍ର ହେଉଛି ଗୋଟିଏ ଧାମ ଯେଉଁଠିକି ଲୋକ ଚର୍ଚ୍ଚା କରନ୍ତି। ପୁରୀ ଶ୍ରୀକ୍ଷେତ୍ର ହେଉଛି ଏଭଳି ଧାମ ଯେଉଁଠି ମାଡ଼ ଖାଇବା ପାଇଁ ପଇସା ଲାଗେ। ମାଡ଼ ଖାଇବୁ ପୁଣି ପଇସା ଦେବୁ? ହଁ, ଏ ହେଉଛି ସେଇ କ୍ଷେତ୍ର। ତା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ବେତଟି ଆମ ଦେହରେ ବାଜିଲେ ଆମର ବହୁତ କିଛି ପାପ ନଷ୍ଟ ହେବ, ଆମ ଶରୀରର ରୋଗ ବ୍ୟାଧି ଯାହା କିଛି ଥିବ ସେ ବି ଉପଶମ ହେବ ଏବଂ ପ୍ରଭୁଙ୍କୁ ସାତ୍ତ୍ୱିକ ଦର୍ଶନ ମିଳିବ। ତେବେ ୟାର ଫାଇଦା ନେଇକରି ଯେଉଁମାନେ ପଇସାକୁ ଲୋଭ କରିକିରି ଇଭେନ୍ କି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ପ୍ରତିହାରୀ ସେବା ଯେତେବେଳେ ମୋ ହାତରେ ଅଛି, ମୋର ବି ମାସକୁ 7 ଦିନ ସେ ସେବା ମୋତେ ମିଳୁଛି। ମୁଁ ମଧ୍ୟ ଗୋଟେ ଦ୍ୱାର ଜଗୁଛି। ପ୍ରତିହାରୀ ସେବା ମାନେ ଦ୍ୱାରପାଳ। ଆପଣ ଜୟ ବିଜୟ ଦ୍ୱାର ବୋଲି ଜାଣିଛନ୍ତି। ଜୟ ବିଜୟ ଦ୍ୱାରରେ ଯେଉଁ ଦୁଇ ଜଣ ଅଛନ୍ତି, ସେ ବି ସେଇ ନାରାୟଣଙ୍କ ସ୍ୱରୂପ। ତେଣୁ ଆମର ସେବା ପାଳିକି ଗଲାବେଳେ ଆମେ ନାରାୟଣୀ ଚିତା କରିଥାଉ। ଏଠି ପ୍ରତ୍ୟେକ ସେବକଙ୍କର ଅଲଗା ଅଲଗା ଚିତା ଥାଏ, ଯେ ଯାହା ସେବା ଅନୁଯାୟୀ ଚିତା ଥାଏ। ତେଣୁ ଆମେ ସେତେବେଳେ ନାରାୟଣୀ ଚିତା କରିକିରି ଆମର ଯିବା ଶ୍ରୀମନ୍ଦିରକୁ। ଏଇ ଯେଉଁ ରଙ୍ଗ ନାଲି ଚିତା, ଏଗୁଡ଼ାକ ସବୁ ସେଠି କିଛି ଆଲାଉ ହୁଏନି। କେବଳ ଚନ୍ଦନ, ହଳଦିଆର ବସ୍ତ୍ର ଏବଂ ଶୁକ୍ଳ ବସ୍ତ୍ର, ଏହା ଛଡ଼ା ଅନ୍ୟ କୌଣସି ରଙ୍ଗୀନ ବସ୍ତ୍ର ପିନ୍ଧି ଆପଣ ମହାପ୍ରଭୁଙ୍କର ସେବା କରିପାରିବେ ନାହିଁ। କେବଳ ଦୁଇଟା ଯାତ୍ରା ଏମିତି ଅଛି, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ଏ ଦୁଇଟା ସମୟରେ ବିଭିନ୍ନ ରଙ୍ଗ ବେରଙ୍ଗର ପାଟ ଖଦି ଆମେ ପିନ୍ଧିକି ଯାଇଥାଉ, କାରଣ ମହାପ୍ରଭୁ ସିଂହାସନ ଛାଡ଼ି ତଳକୁ ଆସିଯାଆନ୍ତି। ତେଣୁ ସେତେବେଳେ ଆମେ ସେସବୁ ବ୍ୟବହାର ସେଟା କରିଥାଉ। କିନ୍ତୁ ମହାପ୍ରଭୁ ସିଂହାସନରେ ଥିଲାବେଳେ ତାଙ୍କର ସେବକ ଆପଣ ଦେଖିବେ ଶ୍ରୀମନ୍ଦିରରେ ହଳଦିଆ ବସ୍ତ୍ର ପିନ୍ଧିଥିବେ, ନଚେତ ଧଳା ବସ୍ତ୍ର ପିନ୍ଧିଥିବେ। ସେ ପାଟ ହେଉ କିମ୍ବା ମକୁଟା ହେଉ କି ସାଧାରଣ କଟନ ଧୋତି ହେଉ, ତା ଛଡ଼ା ଅନ୍ୟ କୌଣସି ରଙ୍ଗର ସଂଯୁକ୍ତ ହେଇଥିବା ଲୁଗାପଟା ସେମାନେ ଧାରଣ କରିନଥାନ୍ତି। ତେଣୁ ଆମର ଯେଉଁ ଭାଇମାନେ ଏକୁ ପଇସାଟାକୁ ମୂଳ ଆଧାର କରିଦେଇ ବେତ ବହୁତ ଲୋକଙ୍କୁ ଛାଡ଼ି ଦେଉଛନ୍ତି, ଡ୍ୟୁଟି ଆମର କ'ଣ? ଯେକୌଣସି ଭକ୍ତ ଆସିଥାଉ, ଆମେ ତାକୁ ଖୋଜିକିରି ସେ ଯେମିତି ଆମକୁ ପାସ୍ କରିକି ନଯାଏ, ଆମ ପାଖକୁ ଆମ ଜଗନ୍ନାଥ ତାକୁ ଡାକିଛନ୍ତି। କାରଣ କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଶ୍ରୀମନ୍ଦିରକୁ ଆସିପାରନ୍ତି ନାହିଁ। ପୁରୀ ଆସନ୍ତି, ପୁରୀ ବେଳାଭୂମି ବୁଲନ୍ତି, ଯାଆନ୍ତି, କିନ୍ତୁ ଶ୍ରୀମନ୍ଦିରକୁ ଯିବାକୁ ହେଲେ ମହାପ୍ରଭୁଙ୍କର ଡୋରି ଲାଗିବା ଦରକାର। ତେଣୁ ଡୋରି ଲାଗିଛି ବୋଲି ସେ ଆସିଛି। ତେଣୁ ଆଜି ପ୍ରତିହାରୀ, ଜଣେ ପ୍ରତିହାରୀ ସେବକ ହିସାବରେ ଯେହେତୁ ମୋ ହାତରେ ଗୌରୀ ବେତ ଅଛି, ମୋର ଧର୍ମ ହେଉଛି ତାକୁ ଜଗନ୍ନାଥଙ୍କର ଆଶୀର୍ବାଦ ଦେଇ ତା'ର ଶରୀର ରୋଗମୁକ୍ତ ହେଉ, ସେ ଶାନ୍ତି ପ୍ରାପ୍ତ କରୁ, ତାକୁ ଶ୍ରୀଚରଣରେ ଆଶୀର୍ବାଦ ମିଳୁ, ଏ ଭାବ ନେଇ ଏବଂ ମନେ ମନେ ଏ ଶବ୍ଦକୁ ଗୁଣି ତାକୁ ଆମେ ତା ମୁଣ୍ଡରେ ବେତ ବାଡ଼େଇବା। ତେଣୁ ଏ ସେବା ଯେତେବେଳେ ବହୁତ ଦିନ ତଳୁ ବନ୍ଦ ହୋଇଯାଇଥିଲା, ଏବେ ଜାଗରଣ ହେଲା। ଜାଗରଣ ହେବା ପରେ ଆମେମାନେ ଯାଉଛୁ, ମାସକୁ 7 ଦିନ ଲେଖାଏଁ ଆମକୁ ମିଳୁଛି ଡ୍ୟୁଟି। ମୁଁ ଯେତେବେଳେ ଦେଖିଲି ଯେ ଯେଉଁମାନେ ପଇସା ଲୋଭରେ ବେତ ଧରିଛନ୍ତି ବା ତାଙ୍କର ବେତ ଡ୍ୟୁଟିଟାକୁ ଭୁଲି ଯାଇ ପଇସାଟାକୁ ମୂଳ କରିଦେଇଛନ୍ତି, ମୁଁ ସେଠି ମନେ ମନେ, ତା ଛଡ଼ା ମୋ ବାବା ବି ମୋତେ କହିଥିଲେ ମରିବା ପୂର୍ବରୁ ଯେ ଗୋପବନ୍ଧୁ, ଏ ଗୌରୀ ବେତ ଯେତେବେଳେ ହାତରେ ଥିବ, ତୁମେ ଭକ୍ତଙ୍କ ବିଷୟରେ କେବଳ ଚିନ୍ତା କରିବ, ଭକ୍ତଙ୍କୁ କେତେ ଦୂର ତୁମେ ଛୁଇଁ ପାରୁଛ ତାକୁ ଚେଷ୍ଟା ରହିବ, ନଚେତ ଗୌରୀ ବେତକୁ ଅପମାନ ହେବ। ତେଣୁ ମୁଁ ଯେତେବେଳେ ଗଲି, ଅବଶ୍ୟ ଆମକୁ ମନା କରାଯାଇଥିଲା ଯେ ଯେଉଁମାନେ ଦ୍ୱାର ଘର ସେବା କରୁଛନ୍ତି ସେମାନେ ବେତ ବାଡ଼େଇବେ ନାହିଁ, କିନ୍ତୁ ମୁଁ ସେଇଟା ମାନିନଥିଲି। କାରଣ ହଜାର ହଜାର ଭକ୍ତ ବେତ ଦେଖିଲେ ମୁଣ୍ଡ ନେଉଛନ୍ତି ଏବଂ ମାଡ଼ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ବେତଟେ ଧରି ଯଦି ତାକୁ ନ ମାରିବି, ତାହେଲେ ମୁଁ ସେଠି ଛିଡ଼ା ହେବାର ମାନେ କ'ଣ ରହିଲା? କିନ୍ତୁ ଯେଉଁମାନେ ପଇସା ଆଦାୟ କରିବା ଉଦ୍ଦେଶ୍ୟରେ ବେତ ଧରିଛନ୍ତି, ସେମାନଙ୍କ ଭିତରେ କ୍ରୋଧ ସୃଷ୍ଟି ହେଉଛି, ଅଭିମାନ ସୃଷ୍ଟି ହେଉଛି, ମାନ ସୃଷ୍ଟି ହେଉଛି ଯେ ମୁଁ ପଇସା ପାଇଁ ବେତ ବାଡ଼ଉଛି। ୟା ବିରୁଦ୍ଧରେ, ମୋ ବିରୁଦ୍ଧରେ ମଧ୍ୟ ବହୁତ କମ୍ପ୍ଲେନ୍ ହେଲା, ଏଭଳି କଥାବାର୍ତ୍ତା ହେଲା। ମୁଁ କହିଲି, ଦେଖ, CCTV camera ଯୋଡ଼େ ମୋ ମୁଣ୍ଡ ଉପରେ ଲାଗିଛି, କୌଣସି ଲୋକ ଯଦି ପ୍ରମାଣିତ କରିଦେବ ଯେ ମୁଁ କାହାକୁ ମାଗୁଛି, ତାହେଲେ ମୁଁ ସେବା ତ ସେବା, ମନ୍ଦିର ବି ପ୍ରବେଶ ଛାଡ଼ିଦେବି। କିନ୍ତୁ ଗୌରୀ ବେତ ମୋ ହାତରେ ଥିବା ତକ ମୁଁ ଯେତେ ଶକ୍ତି ମୋ ପାଖରେ ଅଛି, ମୁଁ ପଛେ ଧଇଁସଇଁ ହେଇଯାଏ, କିନ୍ତୁ ମୁଁ ମାରିବା କଥା ମାରିବି, ନଚେତ୍ ମୋତେ ସେବାକୁ ଦିଅନି। ଏ ଆମର ଯୁକ୍ତି ଥିଲା। ଯେହେତୁ ନିଯୋଗର ସମସ୍ତ ବର୍ତ୍ତମାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଆମ ପୁଅ ଭଳି ବୟସର, ତେଣୁ ସେମାନେ ମୋର ଅତୀତ ବିଷୟରେ, ମୋ ବିଷୟରେ ବହୁତ ଭଲ ଭାବେ ଜାଣନ୍ତି। ତେଣୁ ଯେତେ ଯାହା କମ୍ପ୍ଲେନ୍ ହେଲେ ମଧ୍ୟ ସେମାନେ ସମସ୍ତେ ତାକୁ ଗ୍ରହଣ କେହି କଲେନି। କହିଲେ, ନା ନା, ଏଇଟା ବାଜେ କଥାଟା, ସିଏ ପଇସା କାହାକୁ ମାଗିବା ଲୋକ ନୁହନ୍ତି, ଆମେ ଜାଣିଛୁ। କାରଣ ୟା ପୂର୍ବରୁ ମୁଁ କହିଛି, ଆପଣମାନେ ଜାଣିଥିବେ, ମୁଁ ପଇସା ଉଦ୍ଦେଶ୍ୟରେ କେବେ ଶ୍ରୀମନ୍ଦିରକୁ ଯିବି ଏମିତି ଭାବ ମୋର ନଥାଏ। ଯେବେ ମହାପ୍ରଭୁ ଡକାନ୍ତି, କୌଣସି ଭକ୍ତ ମାଧ୍ୟମରେ ହେଉ କି କୌଣସି ଡ୍ୟୁଟି ମାଧ୍ୟମରେ ହେଉ କି ସେବା ମାଧ୍ୟମରେ ହେଉ, ମୁଁ ସେତେବେଳେ ହିଁ ଶ୍ରୀମନ୍ଦିରକୁ ଯାଇଥାଏ। ନହେଲେ ଅନ୍ୟଥା ପ୍ରଭୁଙ୍କୁ ଏ ବିଶ୍ୱଚିନ୍ତନରୁ ବିଭ୍ରାଟ କରିବା ପାଇଁ ମୁଁ କେବେ ଆଗ୍ରହ ପ୍ରକାଶ କରେ ନାହିଁ। ମୁଁ ପିଲାଟି ବେଳୁ ପ୍ରଭୁଙ୍କ ପାଖରେ ଚୁକ୍ତି କରିଥିଲି ଯେ ଆପଣଙ୍କ ବିନା ଡାକରାରେ ମୁଁ ଶ୍ରୀମନ୍ଦିରକୁ ଆସିବି ନାହିଁ କି କୌଣସି ପ୍ରକାର ମୋର ଅଭିଯୋଗ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ନାହିଁ। ତେବେ ଗୌରୀ ବେତ ମୋତେ ଯେତେବେଳେ କୌଣସି ମୋର ଭକ୍ତ ଆଉ ଆସିଲେ ନାହିଁ କି ଭକ୍ତଙ୍କ ସହିତ ମୋର କିଛି ସମୟ ରହିଲା ନାହିଁ, ପ୍ରଭୁଙ୍କ ଦର୍ଶନ ମାତ୍ର ବର୍ଷକୁ 2 ଦିନ ସୀମିତ ହୋଇଗଲା। ସେଇଟା ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ମନରେ ଗୋଟେ ଦିନ ଅବଶ୍ୟ କଷ୍ଟ ଆସିଲା। ମୁଁ କହିଲି, ପ୍ରଭୁ, ଆପଣ କ'ଣ ମୋତେ ଟୋଟାଲି ଭୁଲିଗଲେ କ'ଣ? ମୁଁ ତ ଆଉ ଶ୍ରୀମନ୍ଦିର ଯିବାର କିଛି ରାସ୍ତା ଆପଣ ବାହାର କଲେନି, ମୁଁ ଆଉ ଆପଣଙ୍କୁ ଦର୍ଶନ କରିବି ନାହିଁ, ଏଇ 2 ଦିନ ଛାଡ଼ିଦେଲେ। ଆପଣଙ୍କୁ ମିଛ ମୋତେ ସତ, ଠିକ୍ ତା'ର 15-20 ଦିନ ଭିତରେ ହଠାତ୍ ସରକାରଙ୍କ ପାଖରେ ପ୍ରତିହାରୀ ନିଯୋଗର ପ୍ରସ୍ତାବ ଅନୁସାରେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କର ହସ୍ତକ୍ଷେପରେ, ତାଙ୍କ ଚେଷ୍ଟାରେ ଏ ଦ୍ୱାରଘର ସେବାକୁ ସରକାର ଅନୁମତି ଦେଲେ। ଦ୍ୱାରଘର ସେବା ଆସିଲା, କାହା ପାଇଁ କ'ଣ ମୁଁ ଜାଣେନି, କିନ୍ତୁ ମୁଁ ବୁଝିଲି ଯେ ପ୍ରଭୁ ମୋର ଗୁହାରି ଶୁଣିଲେ। ନା ନା, ତୁ କାହିଁ ନ ଆସିବୁ, ବ୍ୟସ୍ତ ହେନା, ମୁଁ ଗୋଟେ ଉପାୟ କରୁଛି। ତେଣୁ ସେ ଉପାୟ ବାହାର କରିଦେଲେ ଏବଂ ମୁଁ ମାସକେ 7 ଦିନ ଯାଉଛି। ଏହା ହେଉଛି ପ୍ରଭୁଙ୍କର କରୁଣା। ତେଣୁ ଗୌରୀ ବେତ ଆପଣ ପୁରୀକି ଯେବେ ବି ଆସୁଛନ୍ତି, ମୋର ବି ଆପଣମାନଙ୍କୁ ଅନୁରୋଧ। ତା ଛଡ଼ା ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ଆମର ପ୍ରତିହାରୀ ସେବା ଛାଡ଼ିଦେଲେ ମଧ୍ୟ ଆହୁରି 200 ପ୍ରକାର ସେବା ମନ୍ଦିର ଭିତରେ ଅଛି। କିନ୍ତୁ ଆପଣ ମିଛ ଭାବନ୍ତୁନି, ଏକଥା ସତ୍ୟ ଯେ ଶ୍ରୀମନ୍ଦିରକୁ ମୁଁ ବେତ ଧରିକିରି ଯେତେବେଳେ ଯାଏ, ସେତେବେଳେ ଅନ୍ୟାନ୍ୟ ସେବକ ମଧ୍ୟ ବହୁତ ଥାଆନ୍ତି, ଯେଉଁମାନେ ଆସିକିରି ମୋତେ କୁହନ୍ତି, ପ୍ରତିହାରୀ 4 ବେତ ଦେଲ ମୋତେ। କିଛି ବଙ୍ଗାଳୀ ଲୋକ ଆସନ୍ତି, ପ୍ରଦେଶ ଅନୁସାରେ ଏହାର ବିଭିନ୍ନ ପ୍ରକାର ରିଆକ୍ସନ୍ ଅଛି। କିଛି ଲୋକ ତ ଜାଣିନାହାନ୍ତି କ'ଣ ଏଇଟା ପଚାରନ୍ତି, କିନ୍ତୁ ବଙ୍ଗଳା ଯେହେତୁ ଆମର ଓଡ଼ିଶାର ବର୍ଡ଼ର, ସେମାନଙ୍କର ଅଛି ଯେ ବେତ ମାଡ଼ ଖାଇଲେ ଦୁଷ୍ଟ ପିଲା ସୁଧୁରିଯିବ, ବୁଦ୍ଧି ନଥିବା ପିଲାର ବୁଦ୍ଧି ଆସିଯିବ, ଗୋଡ଼ ହାତ ଦରଜ ହେଇଥିଲେ ସେଠି ମାଡ଼ ଖାଇଲେ ତା'ର ଦରଜ ଭଲ ହେଇଯିବ, କୌଣସି ରୋଗୀ ଲୋକ ଯଦି ଏକୁ 4 ବାଡ଼ ମାଡ଼ ଖାଇବ ତା'ର ରୋଗ ଭଲ ହେଇଯିବ। ତେଣୁ ବଙ୍ଗାଳୀ ଲୋକମାନେ ଜିଦ୍ଦି କରନ୍ତି, ଏକଟୁ ଜୋରେ ମାରୁନ୍। ସେମାନେ ଧୀରେ କିରି ମାରିବାର ଅର୍ଥ ବୁଝନ୍ତିନି, ସେ ଭାବନ୍ତି ଜୋରରେ ମାଡ଼ ଖାଇଲେ ହିଁ ଆମର ଏଇସବୁ କାମ ଦେବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଯେବେ ବି ଶ୍ରୀମନ୍ଦିର ଆସୁଛନ୍ତି, ଯଦି ଗୌରୀବେତ କିଏ ଧରିଛନ୍ତି, ଆପଣ ଦାନ କରିବେ ନ କରିବେ ସେଇଟା ବଡ଼ କଥା ନୁହେଁ। ଇଚ୍ଛା ହେଲେ ଦାନ କରିବେ, ନହେଲେ ନାହିଁ, କିନ୍ତୁ ଆପଣଙ୍କର ଅଧିକାର ଅଛି, ଆପଣ ତାଙ୍କୁ କହି ଆପଣ ବେତ ମୁଣ୍ଡରେ ଛୁଆଇକିରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।